ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱଭାରତୀ ଉତ୍କଳ ଜନନୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମା ଭଗବତୀଙ୍କ ପ୍ରୀତ୍ୟର୍ଥେ, ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ପ୍ରଭୁ ଆସ ହେ। ଅକିଞ୍ଚନେ ବାରେ ଦୟା କର। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଂ ଶୁକ୍ଳାମ୍ବରଂ ଚତୁର୍ଭୁଜଂ ଶଙ୍ଖ ଚକ୍ର ଗଦା ପଦ୍ମ ବନମାଳ ବିଭୂଷିତ। ଆଜି ବନ ପଡ଼ିଗଲେ ସଭିଏ ଜାଣନ୍ତି, ନୀରବରେ ପଡ଼େ ମନ। ମନ ପଡ଼ିଗଲେ ସଙ୍ଗେ ସଙ୍ଗେ ହୁଏ ଆରେ ଦଗଧ ବିଶ୍ୱ। ସମ୍ମାନନୀୟ ମୋର ଭଗବତ ରସ ପିପାସୁ ବରେଣ୍ୟ ସାହିତ୍ୟାନୁରାଗୀ ସଜ୍ଜନ ମଣ୍ଡଳୀ, ଆଜି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆୟୋଜିତ ହୋଇଥିବା ଭଞ୍ଜ ମଣ୍ଡପରେ ଏଇ ଯୋଉ ଓଡ଼ିଶାର ବିଦଗ୍ଧ କଳା ପାଲା ସଂସ୍କୃତି ଆରମ୍ଭ ହେବାକୁ ଯାଇଛି, ଏଥିରେ ସର୍ବପ୍ରଥମେ ଭାଗ ନେବା ମାତ୍ରକେ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାବ୍ଜରେ ଭକ୍ତିପୂତ ପ୍ରଣାମ ବାଢ଼ିବା ପରେ ଗାୟକମାନଙ୍କର ପାରମ୍ପରିକ ନିୟମକୁ ରକ୍ଷା କରି ବିଷୟବସ୍ତୁର ପ୍ରାରମ୍ଭରେ ଆରମ୍ଭ କରିଛନ୍ତି ଗୋଟିଏ ପଦ। ବନ ପଡ଼ିଗଲେ ସଭିଏ ଜାଣନ୍ତି, ନୀରବରେ ପଡ଼େ ମନ। ମନ ପଡ଼ିଗଲେ ସଙ୍ଗେ ସଙ୍ଗେ ହୁଏ ଦଗଧ ବିଶ୍ୱ। ହେ ମୋର ଗୁଣିଜ୍ଞାନୀ ବିବେକୀ ମହୋଦୟ, କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁସୁପୁର ଗାଁରେ ଜନ୍ମ ନେଇଥିଲେ ପଲ୍ଲୀ କବି ନନ୍ଦ କିଶୋର ବଳ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ବିଏ, ଯିଏକି ଓଡ଼ିଶାର ପୁରପଲ୍ଲୀରେ ପଲ୍ଲୀ କବି ନାମରେ ସୁପରିଚିତ। ଶର୍ମିଷ୍ଠା କାବ୍ୟରେ ପ୍ରମାଣ ଦେଲେ, ଆଜି ବଣରେ ନିଆଁ ଲାଗିଲା, ସର୍ବଜନ ବିଦିତ ହେଲା, ସମସ୍ତେ ଜାଣିଲେ ବଣରେ ନିଆଁ ଲାଗିଛି। କିନ୍ତୁ ମନ ରୂପକ ବଣରେ ନିଆଁ ଲାଗିଗଲେ ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସରେ ପ୍ରମାଣ ଦିଅନ୍ତି।
ଆଜ୍ଞା।
କହିଲେ, ବ୍ରହ୍ମର କର କର୍ଣ୍ଣ ନାସା ଚରଣ ନାହିଁ କି ଅବଜ୍ଞାରେ ଭଲା। ଆରେ ବିଗତ ସୂଚନା କର ସୁଲୋଚନା। ମହାଜ୍ଞାନୀ ରାବଣ ବୁଝେଇଲା, କହିଲା, ସୂର୍ପଣଖା, ତୋର ନାକ କାନ କଟି ଯାଇଛି ବୋଲି ତୁ କାନ୍ଦୁଛୁ?
ଆଜ୍ଞା। ଭାଇ, ମୋର ପଡୁଛି।
ରହ। ବ୍ରହ୍ମର କର କର୍ଣ୍ଣ ନାସା ଚରଣ ନାହିଁ।
ନା।
ଯେ ବ୍ରହ୍ମ, ତାର ନାକ ନାହିଁ, କାନ ନାହିଁ।
ଆଜ୍ଞା। ନା।
ତାକୁ କିଏ ଜଗତରେ ଅବଜ୍ଞା କରିଛି? ତାକୁ କିଏ ଅପୂଜା କରିଛି?
ନା।
ତେଣୁ ନାକ କାନ କଟି ଯାଇଛି ବୋଲି ମନରେ ଦୁଃଖ କରୁଛୁ କାହିଁକି?
କାହିଁକି?
ସୂର୍ପଣଖା କହିଲା, ଭାଇ, ମୋର ଯୋଉ ଯନ୍ତ୍ରଣା, ତୁ ମତେ ବ୍ରହ୍ମ ସମ୍ପର୍କରେ କଣ ବୁଝାଉଛୁ?
ଭାଇ। ଆଜ୍ଞା। କଣ ବୁଝାଉଛୁ?
ରାବଣ ଦେଖିଲା ସୂର୍ପଣଖାର ସେ ଭିଜା ନାହିଁ, ତାକୁ ବୁଝିପାରିବନି।
ବୁଝିପାରିବନି। ନା।
ଏଇଠି ରାବଣ କହିଲା, ଆଚ୍ଛା ଠିକ ଅଛି, ବିଗତ ସୂଚନା କର ସୁଲୋଚନା, ଦେଖ ମୋ ପ୍ରତିଜ୍ଞା।
ବାବା। ଆଜ୍ଞା।
କଥା ଭୁଲିଯା, ଏଥର ତୋ ନାକ କାନ ଯିଏ କାଟିଛି ମୁଁ ତାକୁ କଣ କରୁଛି ଦେଖ।
ଦେଖେ।
ଏକଥା କହିବା ପରେ ରାବଣ କଲା କଣ?
ହଁ।
ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ରାଘବ ବିଳାସରେ ସୁନ୍ଦର ଭାବରେ ଗୋଟିଏ ପଦ ଉପସ୍ଥାପିତ କରିବାକୁ ଯାଆନ୍ତି।
ଆଜ୍ଞା। ଆଜ୍ଞା।
ରାଗ ଆସିବ କାମୋଦି।
କାମୋଦି।
ଦୈତ୍ୟ କୁଳାଧିନାଥ ଭଗ୍ନି ବୋଧି ଯଥାର୍ଥ, ଦୈତ୍ୟ ଗମନ କଲା ସତ୍ୱରେ। ଆଉ ମାର୍ଗେ ପାଞ୍ଚିଣ ପାଞ୍ଚ କରିଣ ସେକୁ ପାଞ୍ଚ, ମାର୍ଗେ ମାରିଚେ ରଚେ କୈତବରେ। ଆରେ ରାମ ପାଶ, ରାମ ପାଶ, ଆଜି ପଞ୍ଚବଟୀରେ କରି ବାସ ହୋଇ ମାୟା କୁରଙ୍ଗ ଦେଖାଇ ବିଚିତ୍ରାଙ୍ଗ, ହୋଇ ମାୟା ବର୍ଣ୍ଣକୁ ଦ୍ୱାର ଦେଖ ହେ। ଆଉ ପୁଅ ଜନ୍ମ ହବନି, ଏପରି ସାବଲୀଳ ଭାଷାରେ ନିଜର ଭାଷାକୁ ସମୃଦ୍ଧଶାଳୀ କରିବ।
ଆଜ୍ଞା।
ଦୈତ୍ୟ କୁଳାଧିନାଥ ଭଗ୍ନି ବୋଧି ଯଥାର୍ଥ ଗମନ କଲାକ ସତ୍ୱରେ, ମାର୍ଗେ ପାଞ୍ଚିଣ ପାଞ୍ଚ କରିଣ ସେକୁ ପାଞ୍ଚ, ମାରିଚେ ରଚେ କୈତବରେ, ରାମ ପାଶ ପଞ୍ଚବଟୀରେ କରି ବାସ ହୋଇ ମାୟା କୁରଙ୍ଗ ଦେଖାଇ ବିଚିତ୍ରାଙ୍ଗ ପର୍ଣ୍ଣ କୁଟୀର ଦ୍ୱାର ଦେଶ। ଦଶାସ୍ୟ ରାବଣ ସୂର୍ପଣଖାକୁ ଏ ପ୍ରକାର ଆଶ୍ୱାସନା ଦେଇ ଚିନ୍ତା କଲା, ଲଙ୍କାର ଜଣେ ମହାନ ବଳିଷ୍ଠ ମାୟାବୀ ରାକ୍ଷସ ଅଛି, ସେ ହଉଛି ମାରୀଚ।
ଆଜ୍ଞା। ମାରିଚ, ମାରିଚ।
ମାରୀଚ ନିକଟକୁ ଯିବି।
ଯିବି।
ଯାଇ ପହଞ୍ଚିଲା ମାରୀଚ ନିକଟରେ ରାବଣ।
ଆଜ୍ଞା।
ମାରୀଚେ ରଚେ କୈତବରେ। କହିଲେ, ଆଚ୍ଛା ଠିକ ଅଛି ମାରୀଚ, ତୁ ବର୍ତ୍ତମାନ ଯା, ରାମ ପାଶ ପଞ୍ଚବଟୀରେ କରି ବାସ।
କୈତବରେ। ଆଜ୍ଞା। ବାସ।
ପଞ୍ଚବଟୀ ବନରେ ଅବସ୍ଥାନ କରୁଛନ୍ତି ଯୋଉ ରାମ, ତାଙ୍କର ପର୍ଣ୍ଣକୁଟୀର ସମ୍ମୁଖରେ ତୁ ମାୟା ମୃଗ ବେଶକୁ ଧାରଣ କରି ବିଚରଣ କର।
ରାମ। ଆଜ୍ଞା। ବୁଲିବୁ ଆଉ।
ମାରୀଚ ଯେତେବେଳେ ଦଶାସ୍ୟ ରାବଣ ନିକଟରୁ ଏକଥା ଶୁଣିଦେଲା, ହାତ ଯୋଡ଼ିଦେଲା, କହିଲା, ହେ ରାବଣ, ଗୋଟିଏ ଅନୁରୋଧ ରଖିବୁ, ତୁ ସେ ରାମଙ୍କ ସହିତ ଶତ୍ରୁତା ସ୍ଥାପନ କର ନା।
ଶୁଣିଲା। ରାମ। କରନା।
କାହିଁକି?
କାହିଁକି?
ସେ ରାମ ବର୍ତ୍ତମାନ ଯୁବକ।
ଯୁବକ।
ରାମଙ୍କର ଯେତେବେଳେ ବାଲ୍ୟ ଅବସ୍ଥା ମୁଁ ତାଙ୍କୁ ସେତେବେଳେ ଦେଖିଛି।
ଦେଖିଛି।
ରାବଣ କହିଲା, ତୁ ରାମଙ୍କର ବାଲ୍ୟ ଅବସ୍ଥା ଦେଖିଛୁ ନା?
ଦେଖିଛି।
ହଁ, ଯେତେବେଳେ କାମ୍ୟକ ବନରେ ମହାଜ୍ଞାନୀ ବିଶ୍ୱାମିତ୍ର ବିଶ୍ୱ ମଙ୍ଗଳ ପାଇଁ ଯଜ୍ଞ ସ୍ଥାପନ କରୁଥିଲେ, ସେତେବେଳେ ମୋର ମା ତାଡ଼କା, ମୋ ଭାଇ ସୁବାହୁ ଆଉ ମୁଁ ତାର ଯଜ୍ଞକୁ ଧ୍ୱଂସ କରୁଥିଲୁ।
ଆଜ୍ଞା। ଆଜ୍ଞା। ସୁବାହୁ।
ସେତିକି ବେଳେ ବିଶ୍ୱାମିତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଲକ୍ଷ୍ମଣଙ୍କୁ ସାଥିରେ ଆଣିଥିଲେ ଯଜ୍ଞ ରକ୍ଷା କରିବା ପାଇଁ।
ଆଚ୍ଛା।
ବିଶ୍ୱାମିତ୍ର ରାମଙ୍କର ବୀରତ୍ୱ ଜାଣିବା ପାଇଁ ଜଙ୍ଗଲର କଣ୍ଟକାକୀର୍ଣ୍ଣ ପଥରେ ରାମଙ୍କୁ ପ୍ରବୋଧନା ଦେଇ ପ୍ରଥମତଃ କହିଥିଲେ, କହିଲେ, ବାବୁ ଏ ବନେ ତାରକା ନିବାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯେହେତୁ ଭଞ୍ଜ ମଣ୍ଡପରେ ପାଲାଗାନ କରାଯାଉଛି, ଭଞ୍ଜ ସାହିତ୍ୟ ଉପରେ ବିଶେଷ ଗୁରୁତ୍ୱ ଆରୋପ କରିବାକୁ ପଡିବ। ବାବୁ ଏ ବନେ ତାରକା ନିବାସ, ବାଟ ଭାଙ୍ଗି ଯିବା ବିହିବ ତ୍ରାସ। ରାମଙ୍କର ବୀରତ୍ୱ ଅବଗତ ପାଇଁ ଆଜି କୌଶିକ ମୁନି ବିଶ୍ୱାମିତ୍ର ରାମଙ୍କୁ ପ୍ରଥମତଃ ସମ୍ବୋଧନ କରି କହିଥିଲେ, କହିଲେ, ବାବୁ ଏ ବନେ ତାରକା ନିବାସ। ହେ ବାବୁ ରାମ, ଆମେ ଯଦି ଏଇ ବାଟ ଦେଇ ଯିବା, ତାରକା ରାକ୍ଷସୀର ଘର ପଡ଼ିବ, ଆଉ ତାରକା ଆମକୁ ଦେଖିଦେଲେ ନିଶ୍ଚିତ ଭାବରେ ମାରିଦବ, ବାଟ ଭାଙ୍ଗିଯିବା ବିହିବ ତ୍ରାସ। ଆମେ ଯଦି ଏ ବାଟକୁ ଛାଡ଼ି ଅନ୍ୟ ବାଟ ଦେଇ ଯିବା, ତାହେଲେ ସେ ଭୟରୁ ଆମେ ଉଦ୍ଧାର ପାଇବା। ମାରୀଚ କହୁଛି, ହେ ରାବଣ। ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କର କଥା ଶୁଣି କଣ କହିଥିଲେ ଜାଣିଛ? ହାତ ଯୋଡ଼ି ଦେଇଥିଲେ ସେଦିନ ରାମ। କଣ କହିଲେ? ବୋଲେ ରାମ ଏକ ରାକ୍ଷସୀ ଡରେ, ବୋଲେ ରାମ ଏକ ରାକ୍ଷସୀ ଡରେ, ବାଟ ଭାଙ୍ଗି ଗଲେ ବହୁତ ବୀରେ। ବୋଲେ ରାମ ଏକ ରାକ୍ଷସୀ ଡରେ ବାଟ ଭାଙ୍ଗିଗଲେ ବହୁତ ବୀରେ। ରାମ ଡାକିଲେ, ଗୁରୁଦେବ, ଆପଣ ତ ପ୍ରତ୍ୟେକ ବର୍ଷ ଯଜ୍ଞ ଆୟୋଜନ କରନ୍ତି, ଏମିତି କ୍ଷତ୍ରିୟ ମାନଙ୍କୁ ଆପଣ ନିଶ୍ଚିତ ଭାବରେ ନିମନ୍ତ୍ରଣ କରୁଥିବେ, ସମସ୍ତଙ୍କୁ ତ ଏ ପ୍ରକାର କଥା କହୁଥିବେ, ସମସ୍ତେ ତ ବାଟ ଭାଙ୍ଗି ଯାଉଥିବେ, ତାରକା ରାକ୍ଷସୀ କାହିଁକି ଛାଡ଼ିଛି? ଆଉ ଯଦି ଆମକୁ ମାରିବାର ସେ ଥବ, ମାରିଲେ ମାରିବ, କଣ ଅଛି? ବିଧାତାଙ୍କର ବିଧାନକୁ କେହି କେବେ ଲଙ୍ଘନ କରିପାରେ ନା। ପ୍ରମାଣ ଆପଣଙ୍କର ମହାକବି ଶ୍ରୀହର୍ଷ ନୈଷଧ କାବ୍ୟରୁ ଗୋଟାଏ ଉଦାହରଣ ଦଉଛି। କହିଲେ, ଅବଶ୍ୟ ଭବ୍ୟ ସ୍ୱଭାବ ଗ୍ରହ ଗ୍ରହ ଜୟା ଦିଶା ଧାବତି ବେଧ ସ୍ପୃହା। ତୃଣେବ ପତ୍ୟେବ ତୟାନୁଗମ୍ୟତେ ଜନସ୍ୟ ଚିତ୍ତେନ ଭୃଷା ବସାତମନା। ଶ୍ରୀହର୍ଷ ପ୍ରମାଣ ଦେଲେ ନୈଷଧ କାବ୍ୟରେ, କହିଲେ, ବେଧ ସହ ସ୍ପୃହାଂ ଜୟା ଦିଶା ଧାବତି। ବିଧାତାଙ୍କର ଇଚ୍ଛା ଯେଉଁ ଦିଗରେ ପ୍ରଭାବିତ ହୁଏ, ମନୁଷ୍ୟର ମନ ଆପେ ଆପେ ସେହି ଦିଗକୁ ଚାଲିଯାଏ। କିପରି ନା ବାତ୍ୟା ତୃଣ ଇବ, ପବନ ପଛରେ ଯେମିତି ଘାସ କୁଟା ପତ୍ର ଧୂଳିକଣା ଇତ୍ୟାଦି ଉଡ଼ି ଚାଲିଯାଏ, ବିଧାତାଙ୍କର ବିଧାନ ପଛରେ ମନୁଷ୍ୟର ମନ ଆପେ ଆପେ ସେହିପରି ଚାଲିଯିବ। ଗୁରୁଦେବ, ବିଧାତାଙ୍କର ବିଧାନ ନିଶ୍ଚିତ ଫଳିବ। ଯଦି ତାର କାମକୁ ମାରିବାର ଥବ, ମାରିଲେ ମାରିବ, କିନ୍ତୁ ଆମେ ଏଇ ବାଟ ଦେଇ ଯିବା। ମାରୀଚ କହୁଛି, ହେ ରାବଣ, ଆମରି ଘର ବାଟ ଦେଇ ଆଜି ବିଶ୍ୱାମିତ୍ରଙ୍କୁ ପକ୍ଷୀ ଯେମିତି ପିଞ୍ଜରା ମଧ୍ୟରେ ଆବଦ୍ଧ ହୋଇ ରୁହେ, ଆଗରେ ଚାଲିଛନ୍ତି ରାମ, ମଝିରେ ଚାଲିଛନ୍ତି ବିଶ୍ୱାମିତ୍ର, ପଛରେ ଚାଲିଛନ୍ତି ଲକ୍ଷ୍ମଣ। ଆମରି ଘର ବାଟ ଦେଇଗଲେ, ଯଜ୍ଞ ସ୍ଥାନରେ ପହଞ୍ଚିଲେ। ଗୁରୁ ବିଶ୍ୱାମିତ୍ରଙ୍କୁ ରାମ ହାତ ଯୋଡ଼ି କହିଥିଲେ, ଗୁରୁଦେବ, ଏଥର ଆପଣ ଯଜ୍ଞ ଆୟୋଜନ କରନ୍ତୁ। ବୈଦିକ ମନ୍ତ୍ରରେ ଆଜି ବିଶ୍ୱାମିତ୍ର ଯଜ୍ଞ କୁଣ୍ଡରେ ଆହୁତି କ୍ଷେପଣ କରିଛନ୍ତି। ଓମ୍ ତଦ ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୁରୟଃ ଦିବିବମ ଚକ୍ଷୁରା ତଦମ ସ୍ୱାହା ବିଷ୍ଣବେ। ଏ ବେଦୋକ୍ତ ମନ୍ତ୍ରଧ୍ୱନି ଯେତେବେଳେ ମୋର ମା ତାରକାଙ୍କର କାନରେ ବାଜିଲା, ହେ ରାବଣ, ମୋ ମା ତାରକା ମତେ ଆଉ ମୋର ଭାଇ ସୁବାହୁ ଏବଂ ତାର ପାରିଷଦ ମାନଙ୍କୁ ଧରି ଚାଲିଲା ଯଜ୍ଞକୁ ନଷ୍ଟ କରିବା ପାଇଁ। ଯଜ୍ଞ କୁଣ୍ଡ ନିକଟରେ ଯେତେବେଳେ ମୋ ମା ତାରକା ପହଞ୍ଚିଗଲା, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ଯେତେବେଳେ ମୋର ମା ତାରକାଙ୍କୁ ଦେଖିଦେଲେ, ସଙ୍ଗେ ସଙ୍ଗେ ସମ୍ବୋଧନ କରି କହିଥିଲେ, ଆପଣଙ୍କର ମହାକବି ଭଟ୍ଟି ପ୍ରମାଣ ଦିଅନ୍ତି ସଂସ୍କୃତ ସାହିତ୍ୟରେ, ରାବଣକୁ ବୁଝଉଛି ମାରୀଚ, କହିଲେ, ଦେଖ ସେ ରାମ କେଡ଼େ ଦୟାଳୁ, ସର୍ବସ୍ତି କତ୍ୱଂ ବିଭବାନ ଦେଶା ବ୍ରଜନ୍ତି ତେଷାଂ ଦୟସେନ କସ୍ମା। ମୋର ମା ତାଡ଼କାକୁ ପ୍ରଥମେ ରାମ ସମ୍ବୋଧନ କରି କହିଥିଲେ, ରେ ତାଡ଼କୀ, ଆତ୍ମନ ଭରିତ୍ୱଂ ନରାଣାଂ ପିସିଦେହି। ଆପଣମାନେ ନରମାନଙ୍କର ମାଂସ ଶୋଣିତ ଦ୍ୱାରା ଉଦର ପୂର୍ଣ୍ଣ କରନ୍ତି।
ଦ୍ୱାରା। ଆଜ୍ଞା।
ଯେ ମୁନୟଃ ଆଗାମୀ ଦିବସାର୍ଥಂ କିଞ୍ଚିତ ନ ସଞ୍ଚୟିଷ୍ୟନ୍ତି ତେଭ୍ୟଃ ନ ଅନୁକମ୍ପସେ କଥମ୍। ଯୋଉ ମୁନି ଋଷିମାନେ ଆସନ୍ତା କାଲିକି କଣ ଖାଇବେ ବୋଲି ସମ୍ବଳ କିଛି ରଖନ୍ତି ନାହିଁ, ସେ ମୁନି ଋଷି ମାନଙ୍କ ଉପରେ ତମେ ଦୟା ଭାବ ପ୍ରଦର୍ଶନ ନ କରି ତାଙ୍କୁ ମାରୁଛ କାହିଁକି?
ନାହିଁ। ନ କରି କାହିଁକି?
ଦୟାଳୁ ଠାକୁର ରାମ ଯେତେବେଳେ ମୋର ମା ତାଡ଼କାକୁ ଏକଥା କହିଦେଲେ, ମୋ ମା ତ ଖଳ ପ୍ରକୃତିର ଲୋକ, ସଙ୍ଗେ ସଙ୍ଗେ ରାମଙ୍କୁ କହିଥିଲା, କହିଲା ଅଦ୍ମ ଦ୍ୱିଜାନ ଦେବ ୟଦି ନମଃ କୁର୍ମଃ ପୁରଂ ପ୍ରେତ ନରାଧିବାସ।
କହିଲେ। ହଁ। କହିଥିଲା।
ଧର୍ମ ହେମ ଦାଶରଥେ ଦ୍ୱିଜୋନ ନୈତାଧ୍ୟକାରୀ ସ୍ମହି ବେଦ ବୃତ୍ତେ। ମୋ ମା ତାଡ଼କା ପ୍ରଥମତଃ ରାମଙ୍କୁ କହିଲା, କହିଲା ଅଦ୍ମ ଦ୍ୱିଜାନ ଦେବ ୟଜିନିହ ନମଃ।
ହଁ। ବାহ।
ବୋଲେ ହେ ଦାଶରଥି, ହେ ରାମ, ବୟମ ଦ୍ୱିଜାନ ଅଦ୍ମଃ, ଆମ୍ଭେମାନେ ବ୍ରାହ୍ମଣ ମାନଙ୍କୁ ଦେଖିଲେ ମାରି କାହୁ, ଆଉ ଦେବ ପୂଜୟକାନ ବ୍ରାହ୍ମଣାନ ମାରୟାମହ, ଯୋଉମାନେ ଦେବତା ମାନଙ୍କର ପୂଜା କରନ୍ତି ସେ ବ୍ରାହ୍ମଣ ମାନଙ୍କୁ ଦେଖିଲେ ମାରିଦଉ, ଆଉ ଯଜ୍ଞକୁ ନଷ୍ଟ କରୁ, ଇଏ ହଉଛି ଆମର ଧର୍ମ।
ରାମ। ବାহ। ହଁ। ହଁ। ମାରିଦଉ। ବାহ। ଧର୍ମ।
ଯେତେବେଳେ ମୋ ମା ତାଡ଼କା ଏକଥା ରାମଙ୍କୁ କହିଦେଲା, ରାମ ସ୍ମିତ ହସିଦେଲେ, କହିଲେ ରେ ତାଡ଼କୀ, ତୋ ଧର୍ମ ସମ୍ବନ୍ଧରେ ତୁ ମତେ ଅବଗତ କଲୁ, ଏଣିକି ମୋ ଧର୍ମ ସମ୍ବନ୍ଧରେ ତତେ କହୁଛି ଶୁଣ।
କହିଲେ। ହସିଦେଲେ। ତାର କି? କଲୁ।
ଧର୍ମସ୍ତି ସତ୍ୟଂ ତବ ରାକ୍ଷସାୟ ଅନ୍ୟ ବ୍ୟତିସ୍ତେ ତୁମମାପି ଧର୍ମଃ। ବ୍ରହ୍ମଦ୍ୱିଷସ୍ତେ ପ୍ରଣିହ ନିମିଜେନ ରାଜନ୍ୟ ବୃତ୍ତିର୍ଧୃତ କାର୍ମୁକେଷୁ। ରାମ ଡାକିଲେ, କହିଲେ ତାଡ଼କା, ତୋ ଧର୍ମ କଥା ତୁ ଠିକ କହିଲୁ, ମୋର କ୍ଷତ୍ରିୟ ମାନଙ୍କର ଧର୍ମ କଥା ମୁଁ କହୁଛି ଶୁଣ।
ତାରକା। କହିଲୁ। ଶୁଣ।
ଧର୍ମସ୍ତି ସତ୍ୟଂ ତବ ରାକ୍ଷସାୟ ଅନ୍ୟ ବ୍ୟତିସ୍ତେ ତୁ ମମାପି ଧର୍ମ।
ବାহ।
ବ୍ରହ୍ମ ଦ୍ୱିଷସ୍ତେ ପ୍ରଣିହ ନିମିତେନ ରାଜନ୍ୟ ବୃତ୍ତିର୍ଧୃତ କାର୍ମୁକେଷୁ।
ଯେନ।
ବ୍ରାହ୍ମଣ ମାନଙ୍କ ଉପରେ ଯେ ଅତ୍ୟାଚାର କରନ୍ତି, ବେଦ ବିହିତ କର୍ମରେ ଯେ କୁଠାରାଘାତ କରନ୍ତି, ତାଙ୍କୁ ଦେଖିଲେ ମୁଁ ମାରେ।
ଆଜ୍ଞା। ମାରେ।
ଏଇ କଥା କହି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମୋ ମା ତାଡ଼କାକୁ ମାରିଲେ, ମୋ ଭାଇ ସୁବାହୁକୁ ମାରିଲେ।
କହି। ରାମ। ମାରିଲେ। ମାରିଲେ।
କଣ ତାଙ୍କର ଦୟା ହେଲା? ମତେ ବାୟୁ ଅସ୍ତ୍ରରେ ଫୋପାଡ଼ି ଦେଲେ, ମୁଁ ଆସି ଏ ଲଙ୍କା କଟକରେ ପଡ଼ିଲି ରେ।
ଆଜ୍ଞା।
ତେଣୁ ସେ ରାମଙ୍କ ସହିତ ତୁ ଶତ୍ରୁତା ସ୍ଥାପନ କରନା।
କରନା।
ଯଦି ଶତ୍ରୁତା ସ୍ଥାପନ କରିବୁ ତାହେଲେ ଭବିଷ୍ୟତ ତୋର ଅନ୍ଧକାରମୟ ହବ।
କରିବୁ। ବାବା।
ଏକଥାକୁ ଯେତେବେଳେ ରାବଣ ମାରୀଚ ନିକଟରୁ ଶୁଣିଦେଲା, କଲା କଣ?
ଶୁଣିଲା। କଣ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଲେଖିଲେ, କହିଲେ ବିଶ୍ରବାସୁତ କୋପରେ ପ୍ରଜ୍ୱଳିତ ଶୁଣିତା ବିକୋଷ କରିନ କରବାଳ କରେ।
ଆଜ୍ଞା।
ବିଶ୍ରବାସୁତ କୋପରେ ପ୍ରଜ୍ୱଳିତ ଶୁଣିତା ବଚନ। ବିଶ୍ରବାତ୍ମଜ ରାବଣ ମାରୀଚ ନିକଟରୁ ଯେତେବେଳେ ଏ କଥାକୁ ଶୁଣିଦେଲା, ବିକୋଷ କରିଣ କରବାଳ କରେ ବାଳରେ ତା ମନ।
ରାବଣ। ଶୁଣିଦେଲା। କରେ। ହଁ।
କରବାଳ ଯେ ଖଣ୍ଡା, ବିକୋଷ କୋଷ ଭିତରେ ଥିଲା, ତାକୁ ଟାଣିଦେଲା, ଖଣ୍ଡାଟାକୁ ଧରିଲା, ବାଳରେ ତା ମନ ମାରୀଚର କେଶାକର୍ଷଣ କଲା।
ଖଣ୍ଡା। ବାহ। ଥିଲା। ନିଆଁ। ବାহ। କଲା।
କହିଲା ତୁ ମତେ ବୁଝଉଛୁ ରାମଙ୍କ ସମ୍ପର୍କରେ, ଆଉ ତୁ ଯଦି ନ ଯିବୁ ତାହେଲେ ଶାଣିତ ଖଡ୍ଗରେ ମୁଁ ତୋର ଶିରଚ୍ଛେଦ କରିବି।
ସମ୍ପର୍କରେ। ନ ଯିବୁ। ବାহ। ହଁ।
ଯେତେବେଳେ ରାବଣ ଏକଥା କହିଦେଲା, ମାରୀଚ ମହାଜ୍ଞାନୀ ଚିନ୍ତା କଲା, ଯାହାକୁ କି ଭଗବାନ ବ୍ୟାସ ଅଧ୍ୟାତ୍ମ ରାମାୟଣରେ ପ୍ରମାଣ ଦେଲେ, କହିଲେ ଯଦି ମାଂ ରାଘବ ହନ୍ୟା ତଦା ମୁକ୍ତ ଭବାନ ମା
କହିଲା। ଜ୍ଞାନୀ। ବାହ। ବ୍ୟାସ। ଆଜ୍ଞା।
କହିଲା, ଯଦି ମାଂ ରାଘବ ହନ୍ୟାତ, ମୁଁ ସୁନାର ମୃଗ ବେଶକୁ ଧାରଣ କରି ପଞ୍ଚବଟୀ ବନକୁ ଯିବି, ରାମଙ୍କ ହାତରେ ନିଶ୍ଚିତ ମରିବି, ଗଲେ ରାମଙ୍କ ହାତରେ ମରିବି। ଯଦି ମାଂ ରାଘବ ହନ୍ୟାତ ତଦା ମୁକ୍ତ ଭବାର୍ଣ୍ଣବାତ, ମୁଁ ଯଦି ରାମଙ୍କ ହାତରେ ମରୁଛି ତାହେଲେ ଭବ ସମୁଦ୍ରରୁ ଉଦ୍ଧାର ପାଇବି। ଆଉ ମା ହନ୍ୟାତ ଯଦି ଯେତେ ଦୁଷ୍ଟ ତଦା ମେ ନିରୟ ଧ୍ରୁବମ, ନଗଲେ ରାବଣ ହାତରେ ମରିବି, ରାବଣ ହାତରେ ମଲେ ନର୍କଗାମୀ ହେବି, ଗଲେ ମରିବି ନଗଲେ ମରିବି, ଗଲେ ରାମଙ୍କ ହାତରେ ମରିବି, ନଗଲେ ରାବଣ ହାତରେ ମରିବି। ତାହେଲେ ରାମଙ୍କ ହାତରେ ମରି ମୁଁ ବୈକୁଣ୍ଠଗାମୀ ନ ହେବି କାହିଁକି? ଇଏ ରାବଣ ହାତରେ ମରି ନର୍କଗାମୀ ହେବି କାହିଁକି? ଏ କଥାକୁ ବ୍ୟାସ ପ୍ରମାଣ ଦେଲା ବେଳେ ଆପଣଙ୍କର ମହାଜ୍ଞାନୀ ସନ୍ଥ କବି ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ ଗୋଟିଏ ପଦ ଉପସ୍ଥାପିତ କଲେ। ମାରୀଚ ଚିନ୍ତା କରୁଛି, କହିଲା ମମ ପାଞ୍ଚେ ଧର ଧାବତ ଧରେ ସରାସନ ଫିରି ଫିରି ପ୍ରଭୁ ହିଁ ବିଲୋକି ହଉଁ ଧନ୍ୟ ନବ ସମା, ଧନ୍ୟ ନବ ସମା, ଧନ୍ୟ ନବ ସମା। ପରମ ଜ୍ଞାନୀ ମାରୀଚ ଚିନ୍ତା କଲା, କହିଲା ମମ ପାଞ୍ଚେ ଧର ଧାବତ ଧରେ ସରାସନ ବାନ, ମୁଁ ସୁନାର ମୃଗବେଶକୁ ଧାରଣ କରି ପଞ୍ଚବଟୀ ବନର କଣ୍ଟକାକୀର୍ଣ୍ଣ ପଥରେ ଧାବମାନ କରିବା ଅବସରରେ ମୋ ପଛରେ ଧରେ ସରାସନ ବାନ, ଧନୁଶରକୁ ଧରି ନୀଳଇନ୍ଦିବର ମୁଖ ବିଶିଷ୍ଟ ରାମ ଧାବମାନ କରୁଥିବେ, ଫିରି ଫିରି ପ୍ରଭୁ ହିଁ ବିଲୋକି ହଉ। ଟିକେ ବାଟ ଦୌଡ଼ି ଯାଉଥିବି, ପଛକୁ ଚାହୁଁଥିବି, ରାମଙ୍କୁ ଦେଖୁଥିବି, ପୁଣି ଟିକେ ବାଟ ଦୌଡ଼ି ଯାଉଥିବି, ପଛକୁ ଚାହୁଁଥିବି, ରାମଙ୍କୁ ଦେଖୁଥିବି। ମଲା ବେଳେ ରାମଙ୍କର ମୁଖ ଦର୍ଶନ କରି ମୋର ପ୍ରାଣବାୟୁ ଉଡ଼ିଯିବ। ଧନ୍ୟ ନ ମୋ ସମାନ, ମୋ ପରି ଆଉ ଜଗତରେ ବଡ଼ କିଏ ଅଛି? ମଲା ବେଳେ ଯେ ପ୍ରଭୁଙ୍କୁ ଦର୍ଶନ କରି ମୃତ୍ୟୁବରଣ କଲା, ତାଠାରୁ ଜଗତରେ ବଡ଼ କିଏ ଅଛି? ଏଇ କଥାକୁ ଚିନ୍ତା କରି ମାରୀଚ ଚାଲିଲା ସୁନାର ମୃଗ ବେଶକୁ ଧାରଣ କରି ପଞ୍ଚବଟୀ ବନରେ ବିଚରଣ କରିବା ପାଇଁ। ରାବଣ ଚିନ୍ତା କଲା, ମାରୀଚ ବୁଝଉଥିଲା ରାମଙ୍କ ସମ୍ପର୍କରେ, ପ୍ରକୃତ ରାମ ଭଗବାନ କି ନା ମୁଁ ବି ଆଜି ପରୀକ୍ଷା କରିବି। ରାବଣ ମାୟାରେ ମାରୀଚର ପଛରେ ଧୀରେ ଧୀରେ ଚାଲିଲା। ଯେତେବେଳେ ସୁନାର ମୃଗ ବେଶକୁ ଧାରଣ କରି ମାରୀଚ ପଞ୍ଚବଟୀ ବନରେ ବୁଲିଛି, ଆଜି ଜନକାତ୍ମଜା ସୀତାଙ୍କର ଲକ୍ଷ୍ୟ ପଡ଼ିଯାଇଛି ଏ ମାୟା ମୃଗ ଉପରେ। କେଶବ ପଟ୍ଟନାୟକ, କେଶବ ରାମାୟଣ ଗୋଟିଏ ପଦ ଉଦ୍ଧାର କରିବା। ଶରଧାରେ ସୀତା ବୋଲନ୍ତି କାନ୍ତ, ହେ ଚାହ ଚାହ, ହେ ଚାହ ଚାହ, ଆଉ ଦ୍ୱାରେ ଚରେ ଏକ ହରିଣ ହେବ ଜିଣିତା ଦେହ। ହରିଣ ହେବ ଜିଣିତା ଦେହ। ଦ୍ୱାରେ ଚରେ ହେବ ହରିଣ ହେବା। ଜନକ ନନ୍ଦିନୀ ସୀତାଙ୍କର ଲକ୍ଷ୍ୟ ଯେତେବେଳେ ସୁନାର ମୃଗ ଉପରେ ପଡ଼ିଗଲା, ଶ୍ରଦ୍ଧାର ସହିତ ଜନକାତ୍ମଜା ସୀତା ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ଡାକିଲେ, କହିଲେ ସ୍ୱାମୀ,
ହେ କି ସ୍ୱାମୀ, ଦେଖିଲ କି ସୁନ୍ଦର ମୃଗଟିଏ ଆମ ଦ୍ୱାର ଦେଶରେ ଖେଳୁଛି।
ଏକଥାକୁ କେଶବ ପଟ୍ଟନାୟକ ଲେଖିଲା ବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସରେ ପ୍ରମାଣ ଦେଲେ। କହିଲେ ବୀଣା ବୀଣା ଭାସି ଶ୍ରୀରାମରେ ଭାସି ହେ ମୃଗେ ମୋ ଶ୍ରଦ୍ଧାରେ ଭଲା ବସନ୍ତି ଅଜିନେ ଜୀବତୀ। ବୀଣା ଜିଣା ଭାସି ଶ୍ରୀରାମରେ ଭାସି ଏ ମୃଗେ ମୋ ଶ୍ରଦ୍ଧା। ଆଉ ପୁଅ ଜନ୍ମ ହବ ଏ ପଦ ଲେଖିବ। ବୀଣା ଜିଣା ଭାସି, ବୀଣା ଶବ୍ଦକୁ ଜିଣୁଥିଲା ଯାହାଙ୍କର ଭାଷା ଏବଂ ଭୂତ ଯେଉଁ ଜାନକୀ, ସେ ଶ୍ରୀରାମରେ ଭାସି।
ଶ୍ରୀରାମଙ୍କୁ କହିଲେ, ଏ ମୃଗେ ମୋ ଶ୍ରଦ୍ଧା, ଏ ମୃଗକୁ ମାରିବା ପାଇଁ ମୋର ଶ୍ରଦ୍ଧା ବଳିଛି।
ଶ୍ରଦ୍ଧା ବଳିଛି।
ଆଉ ବସନ୍ତି ଅଜିନେ ଅତି ସୁରଞ୍ଜନେ ଜୀବ କିଏ ବିନ୍ଧା।
ବିନ୍ଧା।
ଆପଣ ଯଦି ଏ ମୃଗକୁ ମତେ ମାରି କରିଦେବେ, ଆର ଚର୍ମ ଉପରେ ମୁଁ ବସିବି।
ଦେବେ। ହଁ, ଆଉ ନା।
ସେତିକି ନୁହେଁ, ଇଏ ବନ୍ଧନେ କବରୀ କରନ୍ତି ଚଉରି ଚାମରରେ ଭରା, ବାମେ ଧନୁ ଧରି ରାଘବ ଉଚାରି କେତେ। ବନ୍ଧନେ କବରୀ କରନ୍ତି ଚଉରି ଏ ଚାରୁ ଚାମର, ବାମେ ଧନୁ ଧରି ରାଘବ ଉଚାରି ଏ କେତେ ମାତର।
ହଁ, ଏ କେତେ ମାତର।
ଜାନକୀ କହିଲେ, ସ୍ୱାମୀ,
ହେଇଟି ଯଦି ତାକୁ ମାରିକିରି ଆଣିଦବ ନା, ତା ଯୋଉ ଟେକୁଲା ଲାଞ୍ଜ, ସେ ଲାଞ୍ଜକୁ ମୋ କବରୀ କରି ତମ ଆଗରେ ହଲେଇବି।
ରାମ କହିଲେ, ଗୋଟା ଛାର କଥା, ମୁଁ ନିଶ୍ଚିତ ଭାବରେ ଏ ମୃଗକୁ ମାରିବି। ଆଉ ଏଇ କଥା କହି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମାୟାବୀ ରାକ୍ଷସ ମାରୀଚର ପଶ୍ଚାତ ଧାବନ କଲେ। ଆପଣଙ୍କର ଓଡ଼ିଆ ସାହିତ୍ୟ ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ, ଇଏ ସାହିତ୍ୟ ଆଜ୍ଞା ଡୁବି ଯାଉଛି ସବୁ।
ଯାଉଛି। ହଁ
ହଉ ହଉ, ଗୋଟାଏ ପଦ ଗାଇବା।
ଆଜ୍ଞା।
ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ଧୀରେ ଆରେ ଧରୁ ଧରୁ କଣ ପଳାଉଛନ୍ତି ରଘୁମଣି, ହେମ ଧୀରେ।
ହରିଣୀ
କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ କେତେବେଳେ ପାଶେ, କେତେବେଳେ ଦୂରେ, ରାମକୁ ହେଲା ହେମ ଧୀରେ ରାଜା। ପଶ୍ଚାଧାବନ କରୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ଗ୍ରାମ।
ଦଶାସ୍ୟ ରାବଣ ଲତା ଢୁଆଳରେ ବସିଛି, ରାମଙ୍କ ହାତରେ ମୃତ୍ୟୁବରଣ କଲେ ମାରୀଚ କେଉଁ ଗତିକି ପ୍ରାପ୍ତ ହେବ?
ହଁ, ଦେଖୁଛି। ବା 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 ବା,
ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ।
ବଢିଆ କଥା
ଯେତେବେଳେ ରାମଙ୍କର ଶର ମାରୀଚର ପୃଷ୍ଠଭେଦ କରିଛି, ସେତେବେଳେ ହେଲା କଣ?
ଆଜ୍ଞା। ଆଜ୍ଞା।
ଇଏ ବିଭେଦନେ ମାର୍ଗଣ ସେ ଗଣେ ଦିବ୍ୟ ଦେହୀ, ବିହାୟ ସେ ବିହାରୀ ସେ ବିମାନ ଆରୋହୀ। ବିଭେଦନେ ମାର୍ଗଣ ସେ ଗଣେ ଦିବ୍ୟ ଦେହୀ। ମାର୍ଗଣ ଅର୍ଥାତ ଶର। ରାମଙ୍କ ହାତରୁ ଶରଟା ଯାଇ ଯେତେବେଳେ ମାରୀଚର ପୃଷ୍ଠଭେଦ କଲା, ବିହାୟ ସେ ବିହାରୀ ସେ ବିମାନ ଆରୋହୀ, ମାରୀଚ ଶରୀରରୁ ଗୋଟାଏ ଜ୍ୟୋତି ବାହାରିଲା।
ହଁ,
ଯୋଉ ଜ୍ୟୋତିଟା ଆକାଶ ମାର୍ଗରେ ବିଚରଣ କରୁଥିବା ଅବସରରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ନିର୍ଦ୍ଦେଶରେ ବୈକୁଣ୍ଠପୁରରୁ ଆସିଲା ବିମାନ।
ବାବା ଆଜ୍ଞା।
ସେଇ ବିମାନରେ ମାରୀଚର ଆତ୍ମା ପ୍ରବେଶ କରି ବୈକୁଣ୍ଠଗାମୀ ହେଲା।
ହଁ, ଚିନ୍ତା କରୁଛି।
ରାବଣ ଚିନ୍ତା କଲା, ରାମଙ୍କ ହାତରେ ମରିବାରୁ ମାରୀଚ ବୈକୁଣ୍ଠଗାମୀ ହେଲା।
ବାহ,
ବଧ୍ୟ ଯଦି ସ୍ୟାଂ ପରମାତ୍ମନାହଂ ବୈକୁଣ୍ଠ ରାଜ୍ୟଂ ପରିପାଳୟେହ, ନଚେତ ଇଦଂ ରାକ୍ଷସ ବ୍ୟାସ ଅଧ୍ୟାତ୍ମ ରାମାୟଣ। ବଧ୍ୟୋ ଯଦି ସ୍ୟାಂ ପରମାତ୍ମନାହಂ। ମହାଜ୍ଞାନୀ ରାବଣ ଚିନ୍ତା କଲା, ଅହଂ ଯଦି ପରମାତ୍ମନା ରାମେଣ ବଧ୍ୟಂ ସ୍ୟାତ୍, ମୁଁ ଯଦି ରାମଙ୍କ ହାତରେ ମୃତ୍ୟୁବରଣ କରେ, ବୈକୁଣ୍ଠ ରାଜ୍ୟಂ ପରିପାଳୟେହಂ, ବୈକୁଣ୍ଠ ରାଜ୍ୟକୁ ନିଶ୍ଚିତ ପ୍ରାପ୍ତ ହେବି। ନଚେତ ଇଦମ ରାକ୍ଷସ ରାଜ୍ୟମେବ ଭୋକ୍ଷ୍ୟେ ଚିରଂ ରାମ ମତ ବ୍ରଜାମି। ରାମଙ୍କ ସହିତ ଶତ୍ରୁତା ସ୍ଥାପନ ନ କଲେ ମୁଁ କେବେ ହେଲେ ବୈକୁଣ୍ଠଗାମୀ ହେଇପାରିବି ନାହିଁ। ବନେ କ୍ଷଣ ପତନେ ତତକ୍ଷଣେ ବାଞ୍ଛି ବିଶ୍ୱ ପାତକୀ ଆତଙ୍କୀ ମୁଁ ସୀତା ଆଣିଛି। ବନେ ଈକ୍ଷଣ ପତନେ, ବନରେ ଲତା ଢୁଆଳରେ ରହି ମୁଁ ଯେତେବେଳେ ଦେଖିଲି ମାରୀଚ ରାମଙ୍କ ହାତରେ ମୃତ୍ୟୁବରଣ କରିବାରୁ ବୈକୁଣ୍ଠଗାମୀ ହେଲା, ବନେ କ୍ଷଣ ପତନେ ତତକ୍ଷଣେ ବାଞ୍ଚି ବିଶ୍ୱ ପାତକୀ ଆତଙ୍କୀ ମୁଁ ସୀତା ଆଣିଛି। ଜନକ ନନ୍ଦିନୀ ସୀତାଙ୍କୁ ମୁଁ ଏଇଥିପାଇଁ ଚୋରି କଲି। ଇତ୍ଥଂ ବିଚିନ୍ତ୍ୟାଖିଳ ରାକ୍ଷସେନ୍ଦ୍ର ରାମ ବିଦିତ୍ୱା ପରମେଶ୍ୱର ହରି ବିରୋଧ ବୁଦ୍ଧୈବ ହରିଂ ପ୍ରୟାମି ଦ୍ରୁତଂ ଭକ୍ତ୍ୟା ଭଗବାନ ପ୍ରସୀଦ। ବିଦ୍ୱାନ ମଣ୍ଡଳୀ, ବିରୋଧ ବୁଦ୍ଧୈବ ହରିଂ ପ୍ରୟାମି, ପ୍ରଭୁଙ୍କ ସହିତ ଯେ ବିରୁଦ୍ଧାଚରଣ କରିଛି ସେ ଶୀଘ୍ର ପ୍ରଭୁଙ୍କୁ ପାଇଛି।
ଆଜ୍ଞା। ପ୍ରୟାମି। ବାବା। ପାଇଛି।
ଦ୍ରୁତଂ ନ ଭକ୍ତ୍ୟା ଭଗବାନ ପ୍ରସୀଦେ, ଭକ୍ତିର ସହିତ ତାକୁ ଯେ ଡାକିଛି ସେ କେବେ ହେଲେ ଶୀଘ୍ର ପାଇନି।
ବାବା। ନାଇଁ, ସେ ତାର
ଏଇଥିପାଇଁ ମହାଜ୍ଞାନୀ ରାବଣ ଜନକ ନନ୍ଦିନୀ ସୀତାଙ୍କୁ ଚୋରି କରି ଅଶୋକ କାନନରେ ଆଣି ରଖିଥିଲା। ସମୟ ହେଇଗଲା, ଆଦେଶ ଆସିଲାଣି, 5 ମିନିଟ ହେଲା। ହଉ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସବସ୍ୱରେ ଉଚ୍ଚ କଣ୍ଠେ ହରିବୋଲ କରତାଳି ଦିଅ ଏ ବିଶ୍ୱର ତାଳ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। କାଳେ ବର୍ଷନ୍ତୁ ପର୍ଜନ୍ୟଃ।